ରାଧେ ରାଧେ। ଆଜି ସକାଳୁ ଆମେ ବାହାରିଛୁ ତିନିଟା ଚାରିଟା ମନ୍ଦିର କଭର କରିବା ପାଇଁ। ପ୍ରଥମେ ହେଉଛି ଆମେ ଆସି ପହଞ୍ଚିଛୁ ବଂଶୀବଟ ମନ୍ଦିର। ଆମ ଆଶ୍ରମଠୁ ଆରାଉଣ୍ଡ 5 କିଲୋମିଟର ଦୂରରେ ହେଉଛି ବଂଶୀବଟ ମନ୍ଦିର। ବଂଶୀବଟ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆମେ ଯାଇଥିଲୁ ଗୋପେଶ୍ୱର ମହାଦେବ ମନ୍ଦିର। ସେଇଠି ମାଙ୍କଡ଼ମାନଙ୍କ ଭୟରୁ ଆମେ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲୁ। ଗୋପେଶ୍ୱର ମନ୍ଦିର ଦର୍ଶନ କରିସାରିଲା ପରେ ବଂଶୀବଟ ମନ୍ଦିର ଏବଂ ଏଟା ରହିଲା ଆମର ତୃତୀୟ ମନ୍ଦିର। ଏ ମନ୍ଦିରର ନାଁ ହେଉଛି ଶ୍ରୀଧାମ ଗୋଦା ବିହାର ମନ୍ଦିର। ଏ ମନ୍ଦିରଟା ଗୋପେଶ୍ୱର ମନ୍ଦିର, ବଂଶୀବଟ ମନ୍ଦିର ପାଖରେ ଅଛି। ଏଠି ଆପଣ ବିଭିନ୍ନ ଜିନିଷ ପିକ୍ଟୋରିଆଲ ୱେରେ କେମିତି ରିପ୍ରେଜେଣ୍ଟ କରାଯାଇଛି, ସେଇଟା ମାର୍କ କରିବେ। ଏଠି ଆପଣ ବିଭିନ୍ନ ପ୍ରକାର ଲୋକଙ୍କ ବିଷୟରେ ମଧ୍ୟ ଜାଣିପାରିବେ, ଯେମିତି ଶିବଲୋକ, ତପଲୋକ, ବହୁତ ଋଷି ମୁନିମାନଙ୍କର ମଧ୍ୟ ଏଇଠି ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ଏଠି ଆସିଲେ ନିଜେ ଫଟୋ ଦେଖିକି ଜାଣିପାରିବେ ଏବଂ ତା ସହିତ ବହୁତ ଗୁଡ଼ିଏ ଅନ୍ୟ ଜିନିଷ ମଧ୍ୟ ପ୍ରେଜେଣ୍ଟେସନ୍ କରାଯାଇଛି, ଯେଉଁଟା ଆପଣ ଇଜିଲି ଦେଖିକି ଷ୍ଟୋରିଟା ବୁଝିପାରିବେ। କୃଷ୍ଣଙ୍କ ଷ୍ଟୋରି, ତାପରେ ରାମଙ୍କ ଷ୍ଟୋରି ଏଠୁ ଆପଣ ଆସିଲେ ଇଜିଲି ବୁଝିପାରିଥାନ୍ତି। ଏହା ସହିତ ଯେଉଁଠି ଆକ୍ଚୁଆଲି ରାଧାକୃଷ୍ଣଙ୍କର ଆରତି ଚାଲିଥିଲା, ପୂଜା ହେଉଥିଲା, ସେଇଠି ଷ୍ଟ୍ରିକ୍ଟଲି ମନା କରାଯାଇଥିଲା ଫଟୋ ଏବଂ ଭିଡ଼ିଓ ନେବା ପାଇଁ, ଯେଉଁପାଇଁ କି ଆମେ ତାଙ୍କର ତ ଭିଡ଼ିଓ ଏବଂ ଫଟୋ ନେଇପାରିଲୁନି। କିନ୍ତୁ ଏଇ ଯେଉଁ ଚାରିପଟେ ପରିକ୍ରମାରେ ଯେମିତି ଏଠି ପ୍ରେଜେଣ୍ଟେସନ୍ କରାଯାଇଛି, ସେଟାର ଆମେ ବହୁତ ଭଲ ଭାବରେ ଭିଡ଼ିଓ ଏବଂ ଫଟୋ ନେଲୁ, ତାକି ଆପଣମାନେ ଭର୍ଚୁଆଲି ଏହି ମନ୍ଦିରକୁ ଦର୍ଶନ କରିପାରିବେ। ଭାଗବତ ଭକ୍ତ ଲୋକରେ କେଉଁମାନେ ଥିଲେ, କେଉଁ ରାଜା, କେଉଁ ରାଣୀ ଏବଂ କେଉଁମାନଙ୍କୁ ଆମେ ପୂଜା କରୁଥିଲେ, ସେହି ସବୁ ଜିନିଷ ଏଠି ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ଏହା ସହିତ ଶେଷରେ ଆସୁଛନ୍ତି ଆମର ରଘୁକୁଲରେ କିଏ କିଏ ଥିଲେ। ରଘୁକୁଲ ଲୋକରେ ଯେଉଁମାନେ ଥିଲେ, ତାଙ୍କର ମଧ୍ୟ ଏଠି ବହୁତ ଭଲ ଭାବରେ ଡେସ୍କ୍ରିପସନ୍ ଦିଆଯାଇଛି, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କର ମନେ ନାହିଁ କି କେଉଁ ରାଜା ଥିଲେ, କେଉଁ ରାଣୀ ଥିଲେ, କିଏ କ'ଣ ଥିଲେ, ସେଟା ଆପଣଙ୍କର ମନେ ପଡ଼ୁନି, ତାହେଲେ ଆପଣ ଏଠି ଯେତେବେଳେ ଆସିବେ, ଦେଖିକି ଜାଣିପାରିବେ କି କିଏ କେଉଁ ରାଜା ଥିଲେ ଏବଂ କେଉଁ ରାଣୀ ଥିଲେ, ସେ କ'ଣ କରୁଥିଲେ, ଏ ସବୁ ଜିନିଷ ଏଇଠି ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟରେ ଆସୁଛି ଆମର ଜଗତ ଗୁରୁ ଲୋକ। ଏଠି ମଧ୍ୟ ବିଭିନ୍ନ ପ୍ରକାର ଯେଉଁମାନେ ଗୁରୁ ଆମର ଥିଲେ ପୂର୍ବରୁ, ତାଙ୍କର ଏଇଠି ବହୁତ ଭଲ ଭାବରେ ଡେସ୍କ୍ରିପସନ୍ ଦିଆଯାଇଛି, କେଉଁ ଗୁରୁ କିଏ ଥିଲେ ଏବଂ କ'ଣ। ତ ମନ୍ଦିର ଦର୍ଶନ ହେଇଗଲା। ଏବେ ସମୟ ହେଇଗଲା ଆମର ନେକ୍ସଟ ମନ୍ଦିର ଯିବା ପାଇଁକି। ଏଠୁ ଆମେ ଆଉ ଗୋଟେ ବହୁତ ପାଖରେ ଅଛି, ଆରାଉଣ୍ଡ 300 ମିଟର୍ସ କି 200 ମିଟର୍ସ ଡିଷ୍ଟାନ୍ସରେ ହିଁ ଆଉ ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଆମେ ଯାଉଛୁ। ଏଇ ମନ୍ଦିରର ନାଁ ହେଲା ଲାଲା ବାବୁ ମନ୍ଦିର। ଆମେ ଆସି ପହଞ୍ଚିଛୁ ଆରାଉଣ୍ଡ 11:30, 11:30 ବେଳେ ଆମେ ଆସି ପହଞ୍ଚିଛୁ ଏବଂ ଏହି ସମୟରେ ଆରତି ହେଉଥିଲା, ତ ଆମେ ଆରତିରେ ଯୋଗ ଦେଲୁ। ସେଠି ମଧ୍ୟ ଫଟୋ ଏବଂ ଭିଡ଼ିଓ ନେବାକୁ ମନା କରାଯାଇଥିଲା, ତ ଆମେ ମନ୍ଦିରର ବେଶୀ କିଛି ଫଟୋସ୍ ଏବଂ ଭିଡ଼ିଓସ୍ ନେଇପାରିନାହୁଁ। ଶେଷରେ ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ। ଦର୍ଶକ ବନ୍ଧୁ, ଯଦି ଆପଣ ବୃନ୍ଦାବନ ଆସୁଛନ୍ତି, ମନେ ରଖିବେ ବୃନ୍ଦାବନରେ ଦୁଇଟା ଜଗନ୍ନାଥ ମନ୍ଦିର ଅଛି। ଏଟା ହେଲା ଗୋଟେ ଛୋଟ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ବଡ଼ ଜଗନ୍ନାଥ ମନ୍ଦିର ପରିକ୍ରମା ମାର୍ଗରେ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ରାଧେ ରାଧେ।